ବଲାଙ୍ଗୀର ପର୍ଯ୍ୟଟନ ବିକାଶର ନୂଆ ଅଧ୍ୟାୟ। ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବ ହରିଶଙ୍କର। ହରିଣ ଉଦ୍ୟାନର ହୋଇଛି ଆଧୁନିକୀକରଣ। 300 ହରିଣ ଓ ମୟୂରଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି 30 ଲକ୍ଷରୁ ଅଧିକ ଟଙ୍କା। ଏହାସହ ପର୍ଯ୍ୟଟକ ଓ ଶିଶୁଙ୍କୁ ଅଧିକ ମନୋରଞ୍ଜନ ଦେବା ପାଇଁ ନିର୍ମାଣ ହୋଇଛି ଶିଶୁ ଉଦ୍ୟାନ ଓ ସେଲ୍ଫି ଜୋନ୍। ବିଶ୍ରାମ ଗୃହ, ପାନୀୟ ଜଳର ବି ସୁବ୍ୟବସ୍ଥା କରାଯାଇଛି। ସମ୍ବଲପୁରୀ ପଟ୍ଟଚିତ୍ରରେ ସଜେଇ ହୋଇଛି ପ୍ରାଚୀନ ହରିଶଙ୍କର ମନ୍ଦିରର ପଥର କାନ୍ଥ। ଆଜି ଅନେକ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ସହ ସମୀକ୍ଷା କରିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ପ୍ରଦୀପ ଅମାତ।
ନବୀନ ପଟ୍ଟନାୟକଙ୍କର ଯେଉଁ ନୂତନ ବ୍ୟବସ୍ଥା, ଯେଉଁଥିରେ ହରିଶଙ୍କର ଉନ୍ନତି ପାଇଁ ଅର୍ଥର ବ୍ୟବସ୍ଥା କରିଛନ୍ତି, ସେ ତ ଗୋଟେ ଦିଗ ଗଲା। ଅନ୍ୟ ଦିଗରେ ଜଙ୍ଗଲ ବିଭାଗ ମଧ୍ୟ ପରିବେଶକୁ ଆହୁରି ଅଧିକ ସରସ ସୁନ୍ଦର କରିବା ପାଇଁ କାର୍ଯ୍ୟକ୍ରମ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ହରିଶଙ୍କର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେଇଛି। ଆପଣ ଦେଖିବେ, ଆଜି ହରିଶଙ୍କରରେ ଆଜି ହାରାହାରି 100 କୋଟି ଟଙ୍କାର କାମ ଚାଲିଛି। ଦ୍ୱିତୀୟରେ ଆଜି ଦେଖିବେ, ମୁଁ ଧନ୍ୟବାଦ ଦେବି ଆଜି ଆମର ମନ୍ତ୍ରୀ ପ୍ରଦୀପ ଅମାତ ସାର୍କୁ ଯେ ଆଜି ସେ ଆସିକି ଡିଅର୍ ପାର୍କ ଶୁଭ ଉଦ୍ଘାଟନ କଲେ, ଯେଉଁଟା ବିଗତ ଦିନରେ ଆପଣ ଦେଖୁଥିଲେ ହରିଶଙ୍କରକୁ, ଆଜି ସେ ହରିଶଙ୍କର ପୁରାପୁରି ପରିବର୍ତ୍ତନ।
ଫାଷ୍ଟ ଯେନ୍ତା ହେଲେ ବହୁତ ଉନ୍ନତି ହେଇଛି ଆଉ ବଢ଼ିଆ ଲାଗୁଛେ ବୁଲବାର୍କେ ସବୁ। ଆଜି ବୋଧେ ଏଇଟା ହେଇଛେ, ଭଲ୍ ହେଇଛେ, ସବୁ ବଢ଼ିଆ ଲାଗୁଛେ।
ସେହିଭଳି ବଲାଙ୍ଗୀରର ପର୍ଯ୍ୟଟନ କ୍ଷେତ୍ରରେ ଯୋଡ଼ି ହୋଇଛି ବଲାଙ୍ଗୀରର ଗାଇଖାଇ ଡ୍ୟାମ୍। ରାଜ୍ୟ ସରକାରଙ୍କ ଜଙ୍ଗଲ ପରିବେଶ ବିଭାଗ ତରଫରୁ ଗାଇଖାଇ ପ୍ରକଳ୍ପର ସୌନ୍ଦର୍ଯ୍ୟକରଣ ସହ ବୋଟିଂ, ପାର୍କ, ଗେଷ୍ଟ ହାଉସ୍ ନିର୍ମାଣ କରାଯାଇଛି। ଗାଇଖାଇ ଇକୋ ଟୁରିଜିମ୍ ପାର୍କ ଓ ଗେଷ୍ଟ ହାଉସ୍କୁ ଜଙ୍ଗଲ ପରିବେଶ ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି 73 ଲକ୍ଷ ଟଙ୍କା।
More than 10 types of boat ଅଛି, water scooter ଅଛି, water roller, water ball, ତାପରେ tricycle, cycle, speed boat, water scooter, ତାପରେ ଆମର ଡୋନଟ୍ ବୋଟ୍, ଦେନ୍ କାୟାକ, ଏ ସବୁ ମାନେ different types of boats are there। और ବାକି ସ୍ମାର୍ଟ ଟିକେଟିଂ ସିଷ୍ଟମ କରାହେଇଛି, जो ଫର୍ଷ୍ଟ କମ୍ ଫର୍ଷ୍ଟ ସର୍ଭ ହିସାବରେ ହେବ। ମୁଁ ଗୋଟେ ପ୍ରପୋଜାଲ ଏବେ ପ୍ରିପେୟାର କରୁଛି। ପାର୍କ ପାଇଁ ତ ଅଲରେଡ଼ି 30 ଲାଖ ସାଙ୍କସନ୍ ମୋଷ୍ଟଲି ହେଇଯାଇଛି। ଆମର ଗୋଟେ eco cottage and picnic ପିଣ୍ଡି ସେ ପାଇଁ ମୁଁ ଡେଭଲପ୍ କରିବି, ସେଇ ଲାଇନରେ ପ୍ରୟାସ ଜାରି ଅଛି।
ନିହାତି ଦେଖୁନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପର୍ଯ୍ୟଟନ ସ୍ଥଳୀକେ ବିଶେଷ ଧ୍ୟାନ ଦେଇଛନ୍, ବିଶେଷ ଦୃଷ୍ଟି ଦେଇଛନ୍। ଆଜି ଆମର ଆଗଲପୁରର ଗାଇଖାଇ ଡ୍ୟାମ୍ଟା, ଏଇ ପ୍ରୋଜେକ୍ଟ ଆଜି ଇକୋ ଟୁରିଜମ ପାର୍କର ଯେନ୍ ଇନାଗୁରେସନ୍ କରିଛନ୍। ଆମର ଏଇଟା ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ବାଲା ଗାଇଖାଇ ଡ୍ୟାମ୍, ଏଇଟା ଗୋଟେ ଏନ୍ତା ପର୍ଯ୍ୟଟନ ସ୍ଥଳୀ ନିହାତି ଭାବରେ ହେବା, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କିଛିଦିନ ତଳେ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଧର୍ମପୀଠ ଓ ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣର ସମୀକ୍ଷା କରିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ, ଲୋଇସିଙ୍ଗାରୁ ସୁଦାମ ଦୀପକ ସହ ବଲାଙ୍ଗୀରରୁ ଅଭିନ୍ନ ଆଶୁତୋଷଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।